ରେସିପି ନାଁ ହେଲା ଜଙ୍ଗଲି ମଟନ।
ବାସ୍ନା ଓହୋ! ଏ ସନ୍ଧ୍ୟାବେଳେ ବ୍ୟାଡମିଣ୍ଟନ ଖେଳିକି ଟିକେ ଘୋଡ଼େଇବାକୁ ପଡ଼ିବ ଭାଇ, ସେତିକି ହଉ ଭାଇ। Hello guys, welcome back to channel. ଜୟ ଜଗନ୍ନାଥ। ତ ଆଜି ହେଉଛି ସଣ୍ଡେ, ପାଗଟା ଆଜି ବହୁତ ବଢ଼ିଆ ହେଇଥିଲା, ସେଥିପାଇଁ ପ୍ଲାନ୍ କଲୁ ତ ଏତେ ମଟନ୍ ଭୋଜି ହବ। ଆଉ ଭୋଜିଟା ପ୍ରିପାରେସନ୍ ଆରମ୍ଭ ହେଇସାରିଲାଣି।
ଆରେ, ହଳଦୀ ବଡ଼ ଥିଲା।
ଭାଇ, ଏଇଟା କୋଉ ଷ୍ଟାଇଲ୍ ମଟନ୍ କରୁଛ ତମେ? ଏଇଟା କୋଉ ଷ୍ଟାଇଲ୍ ମଟନ୍?
ଏଇଟା ପିଓର ହଉଛି ଦେଶୀ କୋରାପୁଟ ଷ୍ଟାଇଲ୍।
ଦେଶୀ କୋରାପୁଟ ଷ୍ଟାଇଲ୍? ସତରେ ସେମିତି କୋରାପୁଟ ଷ୍ଟାଇଲ୍ ନା କହିଦଉଛି?
ନାଇଁ, ସତରେ।
ଏ ମଟନ୍ ସହିତ ସବୁ ଏକାଥରେ ମିଶେଇଦେଲ ମାନେ ଆଉ।
ବର୍ତ୍ତମାନ ଆକୁ ଆମେ ପୁରା ଗୋଳେଇ ଦେବା।
ଗୋଳେଇବା। ତେଲ ଦିଆହେଇଛି?
ତେଲଟା ପଡ଼ିବ ଉପରେ ଟିକେ ଗୋଳେଇଲା ପରେ।
ମସଲାଟା ସବୁ କ'ଣ କ'ଣ ପଡ଼ିଛି ଟିକେ କହିଦେଲ।
ମସଲା ପଡ଼ିଛି ଆ ଦେହରେ ଆମର ଅଦା ରସୁଣ ପେଷ୍ଟ, ତା ସାଙ୍ଗରେ ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଅଧିକା ପଡ଼େ, ଜିରା ଗୁଣ୍ଡ ବହୁତ କମ୍, ତାପରେ କାଶ୍ମୀରୀ ଲାଲ ଚିଲି ପାଉଡର, ତାପରେ ରେଡ୍ ଚିଲି ପାଉଡର, ତା ସାଙ୍ଗରେ ମିଟ୍ ମସଲା, ଆଉ ଗୋଟେ ଆମର ଯୋଉ ଖଡ଼ା ମସଲାକୁ ଆମେ ପେଷ୍ଟ କରିକି ପକାଉ।
ପେଷ୍ଟ ସେଟା ଦିଆହେଲା ନା ଗ୍ରାଇଣ୍ଡ ହେବା ପାଇଁ?
ଏବେ ପାଇଁ ଏବେ ଦିଆହେଲା ସେଟା।
ସେଇଟା ତମର ସିକ୍ରେଟ ଇଏଟା?
Ingredients.
ଇନଗ୍ରିଡ଼ିଏଣ୍ଟ। ଆଚ୍ଛା, ତ ଏଥିରେ କ'ଣ ଡାଇରେକ୍ଟ ପାଣି ଦେଇକି ଡାଇରେକ୍ଟ ଦେଇଦେବ ନା କ'ଣ?
ନା, ପାଣି ପଡ଼ିବନି ଏବେ।
ଆଉ?
ପାଣି ଏଣ୍ଡରେ।
ଆଚ୍ଛା,
ଏବେ ଏଇଥିରୁ ବର୍ତ୍ତମାନ ପାଣି ବାହାରିବ।
ଆଚ୍ଛା, ଏବେ କ'ଣ ମାନେ ଏମିତି ଡାଇରେକ୍ଟ ତ କଷିବ?
ହଁ।
ଆଁ?
ଡାଇରେକ୍ଟ କଷିବ।
ଆରେ, ଏଇଟା ବଢ଼ିଆ ଗୋଟେ ନୂଆ ସିଷ୍ଟମ୍ ତ, ଦେଖିବା। ଅନିଲ ପୁରା ଅନଉଛି, ବାହା ହେଲା ପରେ ଏମିତି ବନେଇ ତା ସ୍ତ୍ରୀକୁ ଖୁଆଇବ। ସାର୍, ଆମେ ଏଇ ଯେଉଁ ରୋଷେଇଟା ଆକ୍ଚୁଆଲି ଆମର ସମରର ଯେଉଁ କ୍ୟାଫେ ଅଛି, ମୋ ସାଙ୍ଗ ସମର, ଯାହା ରାପ୍ଟର ଆପଣ ଜାଣିଥିବେ, ତା କ୍ୟାଫେ ଏଇଟା। ଆଉ ଦିନବେଳା କ୍ୟାଫେ ବନ୍ଦ ଥାଏ, ଇଭିନିଂରେ ଖୋଲିବ। ତ ଏଇଠି ଆମେ ପ୍ରୋଗ୍ରାମଟା କରୁଛୁ ଆଉ।
ଏନ୍ଜୟ କରୁ ଏଇ ଜାଗାରେ ଆଉ।
ବାକି ଆମର ରାପ୍ଟର ବାବୁ କ'ଣ ଗାୟବ ହେଇଯାଇଛନ୍ତି କୁଆଡ଼େ?
ଟିକେ ଯାଇଛନ୍ତି ତାଙ୍କର।
ଖଣ୍ଡଗିରି ଯାଇଛନ୍ତି। ଏତେ ଖଣ୍ଡଗିରି ସେ କ'ଣ ପାଇଁ ଯାଉଛନ୍ତି?
Good question.
Good question actually. Sonakshi ଯଦି ବ୍ଲଗ୍ ଦେଖୁଛୁ, ଟିକେ ତୋ ସ୍ୱାମୀକୁ ପଚାରିବୁ ଏତେ କ'ଣ ପାଇଁ ଯାଉଛି। ଆଚ୍ଛା, ତେଲ ପଇଲା। ଭାଇ, କେତେ ଗ୍ରାମ ତେଲ ପକେଇଲ?
ତେଲ 200 ଗ୍ରାମ ପଡ଼ିବ।
ଏଇଟା କ'ଣ ପେଷ୍ଟ ଆସିଲା? ପେଷ୍ଟଟା ଦେଖିଏ ଦେଖି ସରୋଜ, ପେଷ୍ଟଟା ଦେଖି। ଆଚ୍ଛା, ଏଇଟା ହେଉଛି ଆମର ଗୁଜୁରାତି।
ଜାଇଫଳ, ବଡ଼ ଅଳେଇଚ ଆଉ ଡାଲଚିନି ପେଷ୍ଟ।
ସବୁ ମିଶିକି ପେଷ୍ଟ ହେଲା। ଏଇଟା ଡାଇରେକ୍ଟ ପଡ଼ିବ, ଏଇଟା ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍। ଆଉ ସିକ୍ରେଟ୍ ରହିଲାନି, ଭିଡ଼ିଓରେ ଆମେ ରିଭିଲ୍ କରିଦେଲୁ କ'ଣ କ'ଣ ପଡ଼ୁଛି।
ବର୍ତ୍ତମାନ ଖାଲି ହଳଦୀଟା ଟିକେ ନାହିଁ। ଟିକେ ଆଣିବାକୁ ପଡ଼ିବ।
ଖାଲି ହଳଦୀଟା ପଡ଼ିବ ଭାଇ? ହଁ।
ହଳଦୀଟା।
ଲୁଣ ପଡ଼ିଛି ନା ନାଇଁ?
ଟିକେ ଚୁଲିଟା ଚାଲିଲେ ଲୁଣ ପଡ଼ିବ।
ଆଚ୍ଛା, ଏବେ ପଡ଼ିବନି?
ଟିକେ ଜଷ୍ଟ।
ତ ଲୁଣ ଦେଲେ କ'ଣ ପାଣି ଫାଟିଯାଏ ନା କ'ଣ?
ଟିକେ ଗରମ ହେଇଗଲା ପରେ ଆମେ ଲୁଣଟା।
ଓକେ, ସେପଟେ ମୁନ୍ନା ଭାଇ ଆମର ଆସିଲେଣି।
ହଳଦୀଟା ଆଣ।
ମୁନ୍ନା ଭାଇ, ମଟନଟା କୋଉଠୁ ଆଣିଥିଲ?
ଏଇ ପଛପଟେ ଅଛି।
ମୁନ୍ନା ଭାଇ ବଜାରରେ ମଟନ ତାଙ୍କର। ଭାଇ, ମୁନ୍ନା ଭାଇ, ମଟନଟା କୋଉଠୁ ଭଲ ସ୍ପେଶାଲ ମଟନଟା କୋଉଠୁ? ସିଆରପି ଭଲ ମଟନ ଦଉଛି। ଏଇ ଏମିତି କ'ଣ ଧୂଆଁ ବାହାରିଲାଣି, ରୋଷେଇଆ କୁଆଡ଼େ ଗଲି? ଆରେ ସଞ୍ଜୀବ ଭାଇ, ଧୂଆଁ ବାହାରିଲାଣି ଭାଇ, ଧୂଆଁ ବାହାରିଲାଣି।
ଦେ ଦେ, ଜଲ୍ଦି ଦେ, ଜଲ୍ଦି ଦେ। ଆଣେ ଆଣେ, ତୁ ସେଟା ପରେ କରିବୁ, ତୁ ଆଣେ।
କଣ?
ଘାଣ୍ଟିଆ।
ଖଡ଼ିକାଟା ଆଣେ।
ଖଡ଼ିକାଟା ଆଣେ।
ହଳଦୀ ଗୁଣ୍ଡ।
ହଳଦୀ ଆସିଗଲା।
ଗୋଟେ ପୁରା ପକେଇ ଦଉଛି।
ନାଇଁ।
ମଟନର ମେନ୍ ହେଉଛି ହଳଦୀ।
ପକା। ହଁ, ଥାଉ।
ଫାଇନାଲି ଲୁଣ ପଇଲା। ଏ ଭାଇ ଆମର ଯେଉଁ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ଧରିକି ଆସିଲେଣି, ମୋ ପାଇଁ ଡାଏଟ୍ କୋକ୍ ଆଣିଛନ୍ତି। Thank you, ଧନ୍ୟବାଦ ଭାଇ। ଇଏ ଡାଏଟ୍ କୋକ୍ ଥଣ୍ଡା ପାଗରେ ଡାଏଟ୍ କୋକ୍ ଯଦି ଏଇ ଯେଉଁ ଭଳିଆ ଯେଉଁ ଥଣ୍ଡା ପିଇଦେବି।
ଏ ଯୋଉ ମଜା।
ଓହୋ ହୋ ହୋ, ମଜା ତ ମଜା, ଯାହା ମିଳିବ ମିଳିବ ଭାଇ।
ସଜା ବି ମିଳିଯାଏ।
ସଜା ବି ମିଳିବ। ଘୋଡ଼େଇ ଦେବା?
ହଁ, 5-7 ମିନିଟ୍ ଟିକେ ଘୋଡ଼େଇ ଦେବା।
ଆଚ୍ଛା, ଫ୍ଲେମ୍ଟା କ'ଣ ମିଡ଼ିୟମ୍ ରଖୁଛନ୍ତି?
ମିଡ଼ିୟମ୍ ଫ୍ଲେମ୍ରେ।
ଓକେ, ଏ ପାଣି ଛାଡ଼ିବ।
ହଁ, ଏଇଟା ଆକ୍ଚୁଆଲି ନାଁ, ରେସିପି ନାଁ ହେଲା ଜଙ୍ଗଲି ମଟନ।
ଜଙ୍ଗଲି ମଟନ୍ ବେଶୀ ତାମଝାମ ନାହିଁ।
ଆଦିବାସୀ ଲୋକ କ'ଣ କରନ୍ତି, ତାଙ୍କ ପାଖରେ ଏତେ କାମ କରନ୍ତି ତ ଗୋଟେ ବର୍ତ୍ତନ ବି ବେଶୀ ନଥାଏ ତାଙ୍କ ପାଖରେ, ତ ଗୋଟେ ଜାଗାରେ ହିଁ ସବୁ ପକେଇକି ସିଏ ରୋଷେଇ ଚୁଲିରେ ବସେଇଛେ ତ 2-3 ଘଣ୍ଟା ଭିତରେ ସେ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ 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 ହେଇଯାଇଥାଏ ମଟନ୍। ଆସିଲେ ଖାଇଲେ।
ବାସ୍ନା ତ ହେଲାଣି, ଟୁ ବି ଭେରି ଅନେଷ୍ଟ। ମସଲାର ସ୍ମେଲଟା ଭାଇ, ସ୍ମେଲ୍ ହେଲାଣି ମ।
ହବ ଆଉ।
ମୋତେ ଯେଉଁ ମସଲାଟା ପୋଡ଼ି ଯାଉଛି ନା, ସେଥିପାଇଁ ତା ସ୍ମେଲଟା ଆସିଲାଣି। ହଁ, ପାଣି ଛାଡ଼ିଲାଣି ଆଉ।
ଲୁଣଟା ଯୋଉ ପଡ଼ିଗଲା, ପାଣିଟା ଛାଡ଼ିଲା।
ମିନିଟ୍ ପରେ ଆ ଦେହରେ ପାଣି ଦେଇଦେବେ ପୁରା। ମାନେ ଏକୁ କେତେ ମିନିଟ୍ ଏମିତି କଷିବେ?
କଷା ହବ ଆରାଉଣ୍ଡ କେତେ, ମିନିମମ୍ 45 minutes।
45 minute ଆପଣ କଷିବେ? ମାନେ ଡାଇରେକ୍ଟ ର କଷା ହେଲା, ସବୁ ମିଶାଇକି ଏକାଥରେ 45 ମିନିଟ୍ କଷା ହବ, ତାପରେ ପାଣି ଦିଆହବ। ଆରେ ଏଇଟା
ପାଣି ଦରକାର ଦବା, ନହେଲେ ଆଦେହରେ ଯେତିକି ପାଣି ବି ଏନଫ୍ ଯଦି ଆମେ ରୁଟି କ'ଣ ଖାଉଛନ୍ତି।
ଆମେ ତ ଭାତ ସହିତ ଖାଇବା ନା। ଭାଇ ଆମର ଆସିଗଲେ, ରାପ୍ଟର ବାବୁ ଆସିଗଲେ, ବ୍ରିଟୋସ୍ କ୍ୟାଫେର ଓନର ଭାଇ ଆସିଗଲେ ଆମର। ଭାଇ, ତମେ ଚିକେନ କହୁଥିଲ, ଲାଷ୍ଟକୁ ମଟନ ହେଲା।
ମୁଁ କାହିଁ କହୁଥିଲି ଚିକେନ? ହଁ, ମୁଁ କହୁଥିଲି, ସମସ୍ତେ କହୁଥିଲେ, ମୋ ନା କାହିଁ ପେଲା ହେଇଛି?
ମଟନ ହଉଛି ଭାଇ, ଆମ ସଞ୍ଜୀବ ଭାଇ କରୁଛି।
ପେଲା ହେଇଛି କ'ଣ କହୁଛୁ?
ନାଇଁ, ସେ ଯାହା କହୁଛି କହୁଛି, ସେ ତା ଭିଡ଼ିଓରେ ଆସିବ ସବୁ। ଆଉ ତମକୁ ଥଣ୍ଡା ଲାଗୁନି?
ତମେ ଦି ଜଣ ଗୋଟେ ଆଡ୍ କରୁଥିଲ କି କୋଉ ସେଲୁନରେ ଗୋଟେ ରାଜାରେ ତମର?
ହଁ, କରିଥିଲା।
କାହାର ବା?
ସେ ଅରା ଏକାଡେମୀ।
ଭାଇ, କିନ୍ତୁ ଭାଇ ସେଲୁନ୍ ଗଲୁ, କୋଲାବରେସନ୍ କରିଥିଲୁ। ଆମର ସିଷ୍ଟମ୍ ଥିଲା କି 15,000 ଟଙ୍କା ପର୍ଯ୍ୟନ୍ତ ଫ୍ରି ସର୍ଭିସ୍ ଆମେ ନେବୁ। ଭାଇ, ସେଇଥର ଯେଉଁ ଯାଇଥିଲୁ, ତାପରେ କେବେ ଯାଇନୁ।
ଯାଇନୁ, ଅଛି, ଯାଇନୁ।
ଯାଇନୁ ଆଉ।
କେତେ ନଡ଼ା ଲାଗିବ ସେ କହିବେ ନା ଦିଟାରେ।
ବାବା।
ଖରାପ ହେଇଗଲା ନା, ସେଟା ଭଲ ଲାଗୁନି। ସଞ୍ଜୟ ଛପରିଆଙ୍କୁ ପଚାରେ କେତେ ନଡ଼ା ଲାଗିବ, ମୁଁ ସେତେ ନଡ଼ା ନେଇ ଆସିବି।
ଭାଇ, ଇଏ ତ ଝୋଳ ହେଇଗଲା ପୁରା।
ପାଣିଟା ବାହାରିଲା ମଟନର।
ଭାଇ, ଏଇଟା କେତେ ମିନିଟ୍? ଅଧଘଣ୍ଟା ତ ହେଇଗଲାଣି।
ହଁ, ଆଉ।
ଆଉ?
ଆଉ ଅଧଘଣ୍ଟା।
ଆଉ ଅଧଘଣ୍ଟା ପାଖାପାଖି ଘଣ୍ଟାଟେ ହେଇଗଲାଣି।
ଆଉ ଅଧଘଣ୍ଟା। ମଟନ ତ ମିନିମମ୍ 2 ଘଣ୍ଟା ଲାଗେ।
ହାଲକା ହାଲକା ଟିକେ ଟିକେ ପାଣି ଦିଆହବ ଆଉ। ବଢ଼ିଆ କଲର୍ଟା ବଢ଼ିଆ ଦେଖାଯାଉଛି। ଗରମ ପାଣି ନାଇଁ, ପାଣି ଦିଆହେଲା ଫାଇନାଲି। ମଟନ୍ ପାଇଁ ଟିକେ ଟାଇମ୍ ଟେକିଂ ଜିନିଷ ଆକ୍ଚୁଆଲି। କଲର୍ଟା ଦେଖନ୍ତୁ ଭାଇ, ଧୀରେ ଧୀରେ କଲର୍ଟା ବାହାରିଲାଣି। ମିନିମମ୍ ଦେଢ଼ ଘଣ୍ଟାରୁ କମ୍ ତ ଲାଗିବନି। ଯେତେ ଅଧିକା ଟାଇମ୍ ତାକୁ ସ୍ଲୋ ଫ୍ଲେମ୍ରେ ଯେତେ ତାକୁ ଇଏ କରିବ, ସେତେ ବଢ଼ିଆ। ଭାଇ, କାଠ ଚୁଲି ରୋଷେଇ କିନ୍ତୁ ଆହୁରି ତାର ଟେଷ୍ଟ ଅଲଗା ନା। ଆମେ ଗୋଟେ ଫାର୍ମ ହାଉସ୍ ଯିବା, ସମସ୍ତେ ଯିବା, ଗୋଟେ ଭୋଜି ଭୋଜି କରିବା ତ କାଠ ଚୁଲିରେ। ହଁ, ସେଇଠି ଆମର ଯେଉଁ ନୟାଗଡ଼ ଷ୍ଟାଇଲ୍, ସେପଟେ ଗଣିଆ ସାଇଡ଼୍ ମଟନ୍ କରିବା ଆଉ। ଓ, ଏଇଟା ହେଉଛି ମୋ ଫେଭରେଟ୍ ପିସ୍, ସିନା ପିସ୍। ଭାଇ, କାହା କାହାକୁ ଫେଭରେଟ୍ ପିସ୍ ତାହେଲେ କମେଣ୍ଟ କର। ମଟନ୍ କେଉଁ ପିସ୍ଟା ତୁମକୁ ବଢ଼ିଆ ଲାଗେ? ମୋର ସିନା, ତମର ଭାଇ?
ମୋର ଆଗ ଫଡ଼ିଆ।
ତୋର?
ପଛ ଫଡ଼ିଆ।
ଆଗ ଆଉ ପଛ ଫଡ଼ିଆ ଭିତରେ କିଛି କ'ଣ ଫରକ ଅଛି?
ଆଗରେ ଟିକେ ଚର୍ବି କମ୍ ଥାଏ।
ନାଲି ପିସ୍।
ପଛରେ ଅଧିକ ଚର୍ବି।
ନାଲି ପିସ୍, ନଳି ପିସ୍ ଗୋଟେ ଦେଖନ୍ତୁ, ନଳି ପିସ୍।
ହଁ, ନଳି ପିସ୍ ମୋତେ ବି ଭଲ ଲାଗେ।
ବ୍ୟୁଟିଫୁଲ।
ହଁ।
ବାଟେଇ।
ତମ ଗାଡ଼ି ଚାବି ଦିଅ, ତମ ଆସ ଗାଡ଼ି।
ଆଉ ଗୋଟେ ପିସ୍, ସେ ହାଡ଼ଟା ଚୋବେଇ ହେଇଯାଏ, ସେ ଯେଉଁ ସେଇଟା କେଉଁ ପିସ୍ଟା?
ଜଏଣ୍ଟ।
ସେଇଟା ଜଏଣ୍ଟ ବି ଖାଇବା ବଢ଼ିଆ ଲାଗେ। ଏ ପ୍ରତୀକ ରହୁଛି ଆମର ଏ ଟ୍ରାୟମ୍ଫ ସ୍କ୍ରାମ୍ବଲର 400, ଏଇଟା ଟିକେ ଚଲେଇବା। ୱାନ୍ ଅଫ୍ ଏ ସକ୍ସେସଫୁଲ୍ ଗାଡ଼ି ନା। ହେଲମେଟଟା ଦେଲୁ, ହେଲମେଟ, ହେଲମେଟ। ଏଇ ଗାଡ଼ିଟା ତୁ ନେଇ ଯାଇଥିଲୁ ନା ଆଜ୍ଞା ଗୋଆ?
ହଁ।
କେମିତି ରହିଲା ଏକ୍ସପିରିଏନ୍ସ?
କୋପ ମ୍ୟାଚଅପ୍ କରିକି ଚାଲୁଥିଲି ଆଉ।
ଆମେ ଏବେ ଯାଉଛୁ ଡାଏଟ୍ କୋକ୍ ନେବା ପାଇଁ। ମଟନ୍ ଖାଇଲା ପରେ ଡାଏଟ୍ କୋକ୍ଟା ପିଇଲେ ଓହୋ, ଯେଉଁ ଶାନ୍ତି!
ବର୍ତ୍ତମାନ ଲାଷ୍ଟ ପାଣି ଦିଆ ହେଇଗଲା ଟିକେ ନାକୁ।
ମାନେ ବେଶୀ ଆମର ଝୋଳ ରହିବାର ନାହିଁ ନା?
ଆଉ ନାହିଁ।
ଲାଇଟ୍ ଝୋଳ ରହିବ, ଯେମିତି ଭାତ ସହିତ ଟିକେ ବଢ଼ିଆ ଲାଗିବ।
ମୋତେ କିନ୍ତୁ ଟିକେ ଅଧିକା ପାଣିଆ ଝୋଳ ହେଲେ ଭଲ ଲାଗେ।
ବେଶୀ ପାଣିଆ ହେଲେ ବି ମଜା ନାହିଁ ଭାଇ।
ମଜା ଭାଇ ଅଛି।
ନା, ଟିକେ ହାଲକା ଇଏ ରହିବ।
ପତଳା ଝୋଳରେ ବି ଅଛି। ଆମର ତ ଘିଅ ଅନ୍ନ ହେଉଛି ନା, ନହେଲେ ଏଇଟା।
ହଁ, ଘିଅ ଅନ୍ନ ପାଇଁ ତ ଲିମିଟେଡ୍ ଝୋଳ ଭଲ। ଫିର ବି ଏଇଥିରୁ ବି ଆହୁରି ଝୋଳ ମରିବ, ପାଣି ମରିବ।
ଟିକେ ପାଣି ମରିବ। ଅଳ୍ପ ପିଲା ଅଛି ନା। ହଁ, ଲାଇଟିଂ ଆସୁଛି ମ।
ବାସ୍ନାରୁ ଭୋକ ବଢିଗଲାଣି।
ଏଭରେଷ୍ଟ ଗରମ ମସଲା।
ବର୍ତ୍ତମାନ ଆମେ ଓହ୍ଲେଇ ଦେବା।
ରେଡ଼ି, ମଟନଟା ସିଝିଗଲାଣି।
ମଟନ ସିଝିଗଲାଣି।
ଏ ସଞ୍ଜୀବ, ଏଇଟା କ'ଣ ଅମୁଲ ଘିଅ ଖୋଲିଲଣି? ଏଇଟା କ'ଣ ହବ?
ଏଟା ଘିଅ ଅନ୍ନ।
ଆଚ୍ଛା, ଘିଅ ଅନ୍ନ।
ପୁଟୁ ପୁଟିକା ଘିଅ ଅନ୍ନ।
ଓଲୋ, ଆଜି ସନ୍ଧ୍ୟାବେଳେ ବ୍ୟାଡମିଣ୍ଟନ ଖେଳିକି ଯୋଉ ଝଡ଼ିବାକୁ ପଡ଼ିବ ଭାଇ, ସେତିକି ହଉ ଭାଇ।
ସେତିକି ତ।
ଏ ବୋଉ।
ପୁରା ଗୋଳା ହବ।
ଗୋଳା ହବ ଯେ ବହୁତ।
ଭାଇ, ବେଶୀ ହେଇଯିବନି?
ଅଳ୍ପ ଖାଇଲେ ପାଟି ହେଇଯିବ।
ଯେତିକି ଘିଅ ପଇଲାଣି।
ଖାଇବୁ କେମିତି ଜାଣିଲୁ? ମଟନଟା ଅଲଗା ରହିବ, ଭାତଟା ଅଲଗା ରହିବ। ଭାତ ମଟନ ମିଶେଇକି।
ଘିଅ ପଡ଼ିଲା ସେତିକି ଖାଇବ।
ଭାତଟା ଟିକେ ଶୁଖି ନଥାନ୍ତା? ଟିକେ ଗାଙ୍ଗୁଲାରେ ପକେଇ ଦଉନା, ଏଇଠି ପକେଇ ଦେଇକି ଶୁଖିଯାଉ। ମଟନ୍ ରେଡ଼ି ହେଇକି ଥୁଆ ହେଇଛି। ଖାଇବା ପାଇଁ ପତ୍ର ବି ବଢ଼ା ହେଇଗଲାଣି। କେ ବାସ୍ ଡେଭିଲ୍ ଆସି ପହଞ୍ଚି। ଆଉ ତମର ଗାଡ଼ି ଯୋଉ ଫେଲ୍ ହେଲା, କ'ଣ ହେଲା?
ଗାଡ଼ି ଫେଲ୍ ଆସି କରିଦେବ କହିଲା।
କେଜାଣି କ'ଣ ହଉ, ଦେଖାଯାଉ। ଭାଇ, ମୋର ସେତିକି ହେଇଯିବ ଭାତ, ମୋ ଦରକାର ନାହିଁ ଆଉ। ପୁରା ଭାଇ, ତମ କ୍ୟାଟରିଂ ଇଏ ନାଁଟା କ'ଣ ଥିଲା?
The Farming Food.
The Farming Food. ଭାଇ ଆମର ଆକ୍ଚୁଆଲି କ୍ୟାଟରିଂ ସର୍ଭିସ୍ ବି ଅଛି, ବହୁତ ସାରା ବିଜନେସ୍ ଅଛି। ମୁଁ ଖାଲି ଗୋଟେ ବିଜନେସ୍ କଥା କହୁଛି, ମଲ୍ଟିପଲ୍ ବିଜନେସ୍ର ଓନର୍ ଇଏ, ଭାବନି ଏମିତି। ଆଉ ତାଙ୍କୁ କଣ୍ଟାକ୍ଟ କରିପାରିବେ କ୍ୟାଟରିଂ ପାଇଁ। ନମ୍ବରଟା ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଉଛି।
ଏଇଠି ବସୁନି, ଏଇଟା ଇଏ ହେଇଛି, ସେଇଠି ବସିବ। ନଉନ ଟିକେ ରାଇସ୍।
ସିଏ ବେଶୀ ରାଇସ୍ ଖାଏନି। ସିଏ ଖାଉନି କାହିଁକି କହିଲୁ? ସେ ମାନେ ଗାଡ଼ି ଯେଉଁ ଡ୍ରାଇଭିଂ ଟେଷ୍ଟରେ ପାସ୍ କରିବ ବୋଲି।
ଓହୋ।
କିନ୍ତୁ ସବୁବେଳେ ଫେଲ୍।
ଆରେ, ଭାତ ଟଙ୍କାଟା କରିଦିଅ।
ଆଣ, ଆଣ, ଆଣ। ହଁ, ସେଇଟା।
ସେ ଯୋଉ ପଛରେ ଯୋଉ ଟିକେ ମୋରି ଆକ୍ଚୁଆଲି ମୋ ସକାଶେ ସେଇଟା ପରଫେକ୍ଟ ହେଇଛି, କାହିଁକି କହିଲୁ?
ତମେ ଆହୁରି ପାଣି କହୁଥିଲ।
ନାଇଁ।
ପୁରା ଠିକ ଅଛି।
ମୁଁ କହିଲି ଝୋଳଟା ଯୋଉ ଲାଷ୍ଟ ଟିକେ ରଖା ହେଲା ନା।
ପୁରା ଗୋଟା ପଡ଼େ ଆଉ ଗୋଟା ସେ ଆମର ଇଏ ବୁଝିପାରିଲ? ଫାଳେ
ଆଗ ଭାଇ ପୁରା ବାଡ଼ିଆରେ ବି ଏକ୍ସପର୍ଟ। ଆଗ ଆଳୁ ଦିଆହେଲା, ଆଳୁ ଦିଆହେଲା, ଆଳୁ ଆଗ ବଣ୍ଟା ହବ, ଦି ଦିଟା ଆଳୁ। ଯାହା ହଉ, ମୋତେ ଭାଇ ମୋତେ ମୋ ଫେଭରେଟ୍ ପିସ୍ ଦେଇଛନ୍ତି। ଓ, ଦେଖିଲା ଖୁଣୁ ତ କ'ଣ ଗୋଟେ ମାନେ ଅଲଗା ପ୍ରକାର ଇ कब खाऊंगा मैं ये लग गया मेरा।
ବଳିବ।
ଏ ନା ମ, ବଳିବନି, ସବୁ ଉଡ଼ିଯିବ। ଏ ବା ରାକ୍ଷସ ଆସିନି ଏପର୍ଯ୍ୟନ୍ତ ସମର। ସେ ତାର ଆପେଟାଇଟ୍ କମିଯାଇଛି ନା ଭାଇ।
ଲୁଗା ବାସ୍ନା।
ହଁ ବା।
ବାସ୍ନାଟା ବଢ଼ିଆ ହେଉଛି।
ବାସ୍, ସେତିକି ପିସ୍। ଝୋଳ ଟିକେ ପକେଇ।
ମୁନ୍ନା ଭାଇ ବହୁତ କଷ୍ଟ କରି ଆଜି ମଟନ୍ ନେଇକି ଆସିଛନ୍ତି।
ଝୋଳ ତାକୁ ଟିକେ।
ମୁନ୍ନା ଭାଇଙ୍କର ଗୋଟେ ରେଷ୍ଟୁରାଣ୍ଟ ବି ଅଛି, ହଙ୍ଗ୍ରି ଟମି ନା, କଳିଙ୍ଗ ହସ୍ପିଟାଲ ଛକ ପାଖରେ।
ତାର ବିରିୟାନୀଟା ବହୁତ ବଢିଆ। ହଙ୍ଗ୍ରି ବିରିୟାନୀଟା ବହୁତ ବଢିଆ।
ବଢ଼ିଆ।
କେବେ ଯାଇକି ଟ୍ରାଏ କରିବ।
କ'ଣ କହୁଛୁ ମ? ମୁନ୍ନା ଭାଇ କାଲି ଧରିକି ଆସିବ। କାଲି ତ ନୁହଁ, ମୁଁ ଆସେ।
ବାସ୍ ବାସ୍, ରେଡି।
ଚିକେନଟା ଖାଏନି।
ମୁଁ ବି ସେ ଭାବୁଛି।
ରଖିଦେ, ସେଟା ରାତିରେ।
ଚିକେନ ବି ନେଇକି ଯାଇଥିଲ? ଏ ସିଏ ମଟନ୍ ଆଗରେ ଚିକେନ କ'ଣ?
ପାନି କମ୍ ଚାଏ।
ଓ ରହି ଖେଳ ହେଇଗଲା ରେ ବାବା। ମୁନା ଟିକେ ଖାଇକି ଦେଖ। ଠିକ୍ ଅଛି, ମୋର ସେତିକି ହେଇଯିବ। ମୁନା ଟିକେ ଖାଇକି ଦେଖ। ଆଗ ମୁନା ହେଇ ଖାଇବେ। କେମିତି ହେଇଛି?
ସୁପର।
ହଁ।
ରେଡି ଭାଇ।
ସଞ୍ଜୀବ ଅଫିସିଆଲ ଆମର ରୋଷେଇଆ ରହିଲେ ସବୁଦିନ, ଆଗରୁ ତ କରୁଛନ୍ତି।
କିଶୋର ଭାଇନାଙ୍କୁ ଭାଇ ତମେ କାଟିବ।
ରେଣ୍ଟ।
କିଶୋର ଭାଇନାଙ୍କୁ ଏ କାଟିବେ।
ରେଣ୍ଟ ନାହିଁ।
ଭାଇ, ମୁଁ ବି ଟିକେ ଟ୍ରାଏ କରି ଦେଖେ। ହଁ।
ପକା ପକା, ତମର ପକେଇଦିଅ।
ଟ୍ରାଏ କରିବା ଭାତ ସହିତ ଟିକେ। ଓହୋ, ଘିଅର ବାସ୍ନାଟା।
ଖାଲି ଭାତଟା ତାପରେ।
ମୋର ଫେଭରେଟ୍ ବି ସେଇଟା ଆକ୍ଚୁଆଲି। ମାଂସଟା ଇଜିଲି ବାହାରିକି ଆସିଯାଉଛି ମାନେ ମଟନ୍ ପରଫେକ୍ଟ ସିଝିଯିବ। ଝୋଳ ପୁରା ଏକ ନମ୍ବର। ଗୋଟେ ନୂଆ ଷ୍ଟାଇଲରେ ସଞ୍ଜୀବ ଭାଇ କଲେ। ମୁଁ ଫାର୍ଷ୍ଟ ଟାଇମ୍ ଏମିତି କେବେ ଦେଖିନଥିଲି। ମୁଁ ଦେଖିଥିଲି ଆଗରୁ, ସବୁ ଗୋଳେଇ ଗାଳେଇ ଦିଅନ୍ତି, ପାଣି ଦେଇ ଦେଇକି ଛାଡ଼ି ଦିଅନ୍ତି। ଏଇଟା ପୁରା କଣ୍ଟିନ୍ୟୁଅସଲି ତାକୁ କଷିଲେ, ତାପରେ ଲାଷ୍ଟକୁ ପାଣି ଦେଲେ। ପୁରା ନୂଆ ଟାଇପ୍ର। ଏମିତି ଘିଅ ପକେଇକି କେବେ ଖାଇନଥିଲି। ଘିଅ ପକେଇକି ଘରେ ନର୍ମାଲ ଅଳ୍ପ ଟିକେ ଘିଅ ପକେଇ ଖାଆନ୍ତି, ଭାତରେ ପୁରା ଘିଅ। ଆଉ ମଟନ୍ ସଞ୍ଜୀବ ଭାଇ, ଏକ ନମ୍ବର।
ଭଲ ଲାଗୁଛି ତ? ଏମିତିଆ ରୋଷେଇ ଗୋଟେ ଜଙ୍ଗଲରେ କରିବା।
ଆମ ଫାର୍ମ ଯିବା ପରା।
ହଁ।
ପ୍ଲାନ୍ ତ ହେଉଛି ଡିସେମ୍ବର 31ରେ ଯିବାର।
ଦେଖାଯାଉ ସବୁ ଭାଇମାନେ କେମିତି।
ଯେଉଁମାନେ ଇଣ୍ଟରେଷ୍ଟେଡ୍ ସମସ୍ତେ ଯିବା।
ଶାନ୍ତି।
ମନ ଶାନ୍ତି ତ?
ଶାନ୍ତି।
ମୁନା, କିଛି କୁହନ୍ତୁ।
ଆତ୍ମା ଶାନ୍ତି, ମନ ନାହିଁ।
Thank you ମୋତେ ମୋର ଫେଭରେଟ୍ ପିସ୍ ଦେଇଥିବାରୁ। ଏଇଟା ଥିଲା ବହୁତ ହି ମଜେଦାର। ଆଉ ବହୁତ ଜଲ୍ଦି ଆମେ ଫାର୍ମ ହାଉସ୍ ଯିବୁ। ବହୁତ ଲୋକଙ୍କର, ମାନେ ବହୁତ ଭାଇମାନଙ୍କର ଡିମାଣ୍ଡ ଥିଲା କି ଆମେ ଗୋଟେ ଫାର୍ମ ହାଉସ୍ ବ୍ଲଗ୍ କରିବୁ ବୋଲି। ତ ଏଇ ବର୍ଷ ଏଣ୍ଡରେ 31st ଯିବାର ପ୍ଲାନ୍ ହେଉଛି। ଡେଫିନେଟଲି 31st ନହେଲେ ବି ଇନ୍ ବିଟୱିନ୍ 10-15 ଦିନ ଭିତରେ ଡେଫିନେଟଲି ଫାର୍ମ ହାଉସ୍ ଯିବା, ଗୋଟେ ବଢ଼ିଆ ଫାର୍ମ ହାଉସ୍ ବ୍ଲଗ୍ ବନେଇବା। ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
Get the